ନମସ୍କାର, ଦୀପା ଡିଲାଇଟ୍ କର୍ଣ୍ଣରକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ମୁଁ ଆଜି ବାଟା ମାଛର ଗୋଟେ ରେସିପି ତିଆରି କରିବି, ବାଟା ମାଛ ମସଲା ଫ୍ରାଏ। ତେବେ ଆସନ୍ତୁ ତିଆରି କରିବା ଏ ରେସିପିକୁ। ସେଥିପାଇଁ ମୁଁ ଏଠାରେ ମାଛକୁ ନେଇଯାଇଛି ଓ ଭଲ ଭାବରେ ଧୋଇକି ସଫା କରିନେଇଛି। ଏବେ ଏଥିରେ ସମସ୍ତ ମସଲାକୁ ଦେଇଦେବା। ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 table spoon cornflour, 1 table spoon rice flour, half teaspoon Kashmiri ଲାଲ ମିର୍ଚ powder, 1 teaspoon ginger garlic paste, 1 teaspoon ଜିରା ଧନିଆ ପେଷ୍ଟ, ଫାଳେ ଲେମ୍ବୁ। ଏ ସମସ୍ତ ମସଲାକୁ ଆମେ ମାଛରେ ଭଲ ଭାବରେ ମ୍ୟାରିନେଟ୍ କରିନେବା ଓ ଏହାକୁ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା, ଯଦ୍ୱାରା ମସଲାର ସମସ୍ତ ଫ୍ଲେଭର୍ ମାଛ ମଧ୍ୟକୁ ଚାଲିଯିବ। ମାଛ ଆମର ମ୍ୟାରିନେଟ୍ ହେଇଗଲାଣି। ଏବେ ଏହାକୁ ଫ୍ରାଏ କରିନେବା। ମୁଁ ପ୍ରଥମରୁ କଡ଼େଇକୁ ଗରମ କରିନେଇଛି। ଏବେ ଏଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲକୁ ଦେଇଦେବା। ତେଲ ଅଳ୍ପ ଟିକେ ଗରମ ହେଇଗଲେ ଆମେ ଏଥିରେ ମାଛକୁ ସବୁ ଦେଇଦେବା। ଏହାକୁ ସ୍ଲୋ ଫ୍ଲେମ୍ରେ କ୍ରିପ୍ସି ହେବା ଯାଏଁ 5 ମିନିଟ୍ ଘୋଡ଼େଇ ଭାଜି ନେବା। ଏବେ ଏହାକୁ ଆଉ ଥରେ ଓଲଟେଇ ନେବା। ମାଛ ଆମର ବହୁତ କ୍ରିପ୍ସି ହେଇଯାଇଛି। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ସବୁବେଳେ ସ୍ଲୋ ରଖିଥିବେ ଏଠାରେ, ନହେଲେ ମାଛ ପୋଡ଼ିଯିବ। ଏବେ ଏହାକୁ ଆଉ 2 ମିନିଟ୍ ଘୋଡ଼େଇ ଛାଡ଼ିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବାଟା ମାଛର ମସଲା ଫ୍ରାଏ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବାକୁ ମୋଟେ ଭୁଲିବେନି। ଏବେ ଏହାକୁ ଡିଶ୍ ଆଉଟ୍ କରିନେବା। ଜଲ୍ଦି ଜଲ୍ଦି ରେସିପିଟିକୁ ଘରେ ଟ୍ରାଏ କରନ୍ତୁ, ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ବି କରନ୍ତୁ। ଏହା କିପରି ଲାଗିଲା ନିହାତି କମେଣ୍ଟ କରିବେ। ନୂଆ କରି ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। Thank you.